ଆଉ ବାଂଲାଦେଶୀମାନଙ୍କୁ ତ୍ରାହି ନାହିଁ। ଶୁଭେନ୍ଦୁଙ୍କ ଆକ୍ସନ ପରେ ଭୟରେ ଥରିଲେଣି ବାଂଲାଦେଶୀ। ବାଂଲାଦେଶୀଙ୍କୁ ଲାଗିଛି ଶୁଭେନ୍ଦୁଙ୍କ ଜୋରଦାର ଝଟକା। ଆଉ କେହି ଭାରତ ଭିତରକୁ ପ୍ରବେଶ କରିପାରିବେ ନାହିଁ।
बीएसएफ फेंसिंग पूरा कर देगा और इन इलीगल इन्फिल्ट्रेटर्स का जो हमारी प्रॉब्लम चल रहा है, ये भी कुछ दिन के अंदर रिजॉल्व हो जाएगा।
ମୁଖ୍ୟମନ୍ତ୍ରୀ ହେଉହେଉ ଶୁଭେନ୍ଦୁଙ୍କର କଠୋର କାର୍ଯ୍ୟାନୁଷ୍ଠାନ। ଏମିତି କାର୍ଯ୍ୟାନୁଷ୍ଠାନ ଦେଖି ଥରିଲେଣି ବାଂଲାଦେଶୀମାନେ। କଣ କରିବେ କିଛି ବୁଝିପାରୁନାହାନ୍ତି। ପଶ୍ଚିମବଙ୍ଗ ଦେଇ ଭାରତ ଭିତରେ ପ୍ରବେଶ କରୁଥିଲେ, ଭାରତରେ ଆସି ଭାରତ ବିରୁଦ୍ଧରେ କରୁଥିଲେ ଷଡ଼ଯନ୍ତ୍ର। ବଙ୍ଗ ଏବଂ ବାଂଲାଦେଶର ମଝିରେ ତିଆରି ହେବ ମଜବୁତ ଗ୍ରିଡ୍। ଭାରତକୁ ଥିବା ପ୍ରତିଟି ଗଳିଆ ରାସ୍ତା ବନ୍ଦ ହେବ। ଠା ଠା ଜଗିବେ ବିଏସ୍ଏଫ୍ ଯବାନ। ଶୁଭେନ୍ଦୁ କହିଛନ୍ତି, 45 ଦିନ ଭିତରେ ବିଏସ୍ଏଫ୍କୁ ଦିଆଯିବ ସୀମାରେ କଣ୍ଟା ବାଡ଼ ବୁଲାଇବା ପାଇଁ ଜମି। ଶୁଣନ୍ତୁ କଣ କହୁଛନ୍ତି ବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ।
देश हित में, बंगाल का हित में, इसलिए आज पहले कैबिनेट में हम लोग बीएसएफ को लैंड ट्रांसफर करने का डिसीजन ले लिया है। पूरा के पूरा जमीन एमएचए को ट्रांसफर करेगा, बीएसएफ फेंसिंग पूरा कर देगा और इन इलीगल इन्फिल्ट्रेटर्स का जो हमारी प्रॉब्लम चल रहा है, ये भी कुछ दिन के अंदर रिजॉल्व हो जाएगा।
ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ବାଂଲାଦେଶ ସୀମାରେ କଣ୍ଟାବାଡ଼ ନିର୍ମାଣ ପାଇଁ ରାଜ୍ୟ ସରକାର 45 ଦିନ ମଧ୍ୟରେ ବିଏସ୍ଏଫ୍କୁ ଜମି ହସ୍ତାନ୍ତର କରିବେ ବୋଲି ଘୋଷଣା କରିଛନ୍ତି। ରାଷ୍ଟ୍ରର ସୁରକ୍ଷାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଅନୁପ୍ରବେଶ ଏବଂ ସୀମା ପାର ଅପରାଧ ରୋକିବା ପାଇଁ ସୀମା ସୁରକ୍ଷିତ ହେବା ନିହାତି ଜରୁରୀ। ନିର୍ବାଚନ ପୂର୍ବରୁ ମଧ୍ୟ ଅମିତ ଶାହ ସୀମାରେ ବାଡ଼ ବୁଲାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
राष्ट्रीय ग्रिड बनाएंगे जो बंगाल से घुसपैठ को समाप्त कर देंगे। इंसान छोड़ दीजिए, परिंदा भी पैर नहीं मार पाए, इस प्रकार की एक मजबूत ग्रिड की रचना हम करेंगे और न केवल घुसपैठ रोकेंगे, सारे घुसपैठियों को चुन चुन कर भारत के बाहर निकालने का काम भी भारतीय जनता पार्टी की बंगाल सरकार करेगी।
ଯଦି ଦେଖିବା, ମମତାଙ୍କ ସରକାର ବାଂଲାଦେଶରୁ ଲାଭ ପାଉଥିବାରୁ ବିଏସ୍ଏଫ୍କୁ ବାଡ଼ ବୁଲାଇବା ପାଇଁ ଦେଉନଥିଲେ। ଅମିତ ଶାହ 6 ଥର ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିଏସ୍ଏଫ୍କୁ ଭୂମି ଦେବା ପାଇଁ, କିନ୍ତୁ ମମତା କିଛି ବି ଶୁଣିନଥିଲେ। ବାଂଲାଦେଶକୁ ନିଜ ଭୋଟ ପାଇଁ ବ୍ୟବହାର କରି ଆସୁଥିଲେ ମମତା। କିନ୍ତୁ ଏବେ ପଶ୍ଚିମବଙ୍ଗରେ ଆସିଛି ବିଜେପି ସରକାର, ଯାହାପରେ ଆକ୍ସନ ମୁଡ୍ରେ ଶୁଭେନ୍ଦୁ। ସେପଟେ ଏମିତି ପଦକ୍ଷେପ ପରେ ବାଂଲାଦେଶରେ ପ୍ରଭାବ ପଡ଼ିଛି। ଶୁଭେନ୍ଦୁଙ୍କୁ ଏଭଳି ଆକ୍ସନକୁ ବିରୋଧ କରି ବାଂଲାଦେଶରେ ହୋଇଛି ଆନ୍ଦୋଳନ। Bureau report, Argus digital.